ରାଧା ଦେବବାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି MCQ। ବହୁତ ପିଲାଙ୍କ ଡିମାଣ୍ଡ ଥିଲା, ସାର୍ MCQ ମଧ୍ୟ କିଛି ଟ୍ରିକ୍ ନେଇକି ଆସ, କିଛି ଟ୍ରିକ୍ ନେଇକି ଆସ, ଅବଜେକ୍ଟିଭ୍ କେମିତି ପ୍ରାକ୍ଟିସ୍ କରିବୁ, ସବୁ ତୁମମାନଙ୍କ ପାଇଁ ନେଇକି ଆସିଛି। ଦେଖିପାରୁଥିବ MCQ ସମାଧାନ ବେଷ୍ଟ ଟିପ୍ସ, ସବୁଠୁ ବେଷ୍ଟ ତୁମମାନଙ୍କୁ କହିବି ସାଇଣ୍ଟିଫିକ୍ ତରିକାରେ କେମିତି ତୁମେ କରିବ। ବହୁତ କିଛି ଆନାଲିସିସ୍ କରିକି ରିସର୍ଚ୍ଚ କରିକି ତୁମମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଦେଖ କେମିତି MCQ ମାରିବ। ତୁମ ପେପର ମଧ୍ୟ ତୁମକୁ ଦେଖାଉଛି। ତୁମ ପାଖରେ ମଧ୍ୟ ଯଦି ପେପର ଥିବ, ଡେମୋ ଭିଡ଼ିଓ ଯଦି ଥିବ, ଡେମୋ ଫଟୋ ଯଦି ଥିବ, ଆନ୍ସର୍ ସିଟ୍ କେମିତି MCQ କେମିତି କରାଯାଏ ତା ବିଷୟ ମୁଁ ତୁମମାନଙ୍କୁ ମଧ୍ୟ କହିବି। ତାପରେ ଦେଖ, ଏଇଟା କେଉଁଠି ଥିଲା ନା TBW। ଯାହା ପାଖରେ TBW ଥିବ, ଏଇଟା ତ ବୋନସ୍ ଆସୁଥିବ। କିନ୍ତୁ ମୁଁ ମଡ଼ର୍ଣ୍ଣ ଏ ବିଷୟରେ ମଡ଼ର୍ଣ୍ଣ ବିଷୟ ଆସିକି ଆସିନି, ମୁଁ ଠିକ୍ସେ ଜାଣିନି। କିନ୍ତୁ ଏଇ ଯେଉଁ TBW ଯାହା ପାଖରେ ଥିବ, ମୁଁ TBW ପାଖରୁ ଏଇଟା ମଧ୍ୟ ପାଇଛି। ଯେଉଁ କ୍ୱେଶ୍ଚନ୍ ପେପର ଆସିছে ତାଙ୍କର ପ୍ରାକ୍ଟିସ୍ କରିବା ପାଇଁ, ସେଠୁ ମଧ୍ୟ ଏଇଟା ଦିଆଯାଇଥାଏ ବୋନସ୍। ଆହୁରି ମଧ୍ୟ ଏକ୍ସଟ୍ରା ଅଛି, କେମିତି କ'ଣ କରିବ, କେମିତି କ'ଣ ଫିଲ୍ଅପ୍ କରିବ, ସେ ବିଷୟ ମଧ୍ୟ ଏକ୍ସଟ୍ରା ତା ପାଇଁ 5 ମିନିଟ୍ ଭିଡ଼ିଓ ନେଇକି ଆସିବି। କିନ୍ତୁ ଏଠି ଯେଉଁ ତୁମର ଭିଡ଼ିଓଟା ନେଇକି ଆସିଛି MCQ ସମାଧାନ ବେଷ୍ଟ ଟିପ୍ସ, 10 ମିନିଟ୍ ଟାଇମ୍ ଦିଅ, ମୁଁ ଆରାମସେ ତୁମମାନଙ୍କୁ ବୁଝେଇବି କେଉଁ ଲଜିକ୍ ଅନୁସାରେ କରିବ, କେଉଁ ଟାଇପ୍ର ଯେଉଁଠି କ୍ୱେଶ୍ଚନ୍ ଫସିଯିବ। ମୁଁ କହୁନି ତୁମେ 50ଟା ଏମିତି କ୍ୱେଶ୍ଚନ୍ B B B B B ମାରିଦେବ, C C C C ମାରିଦେବ, D D D D ମାରିଦେବ। ସାର୍ କ'ଣ କରିବ ସାର୍, ସବୁ ତ ଆମେ ମାରିଦେବ ଏମିତି ନା। ତୁମେ ଦେଖ, ଯାହା ବି ଯାଉଛ ପରୀକ୍ଷା କିଛି ନା କିଛି ତୁମକୁ MCQ ଆସୁଥିବ। ତୁମେ ଭାବନି ଯେ ଆମ ସାର୍ 50ଟା ଏମିତି MCQ ଆସୁନି। ତୁମକୁ ନିହାତି 50%, 70%, 80% ନିହାତି ଆସୁଥିବ। ଯେଉଁ ଆଉ ରହିଲା 50ରୁ ଯେଉଁ 10 ମାର୍କ 15 ମାର୍କ ଆସୁନି, ତାକୁ ଆମେ ଟ୍ରିକ୍ ଅନୁସାରେ କରିବା, ଏଇ ଲଜିକ୍ ଅନୁସାରେ ଆମେ ଇମ୍ପ୍ଲିମେଣ୍ଟ କଲେ ହିଁ ବେଷ୍ଟ ସ୍କୋର କରିପାରିବା। ବୁଝିହେଉଛି ତ? ଯେଉଁ MCQ ସମାଧାନ ବେଷ୍ଟ ଟିପ୍ସ, ଆରାମସେ ଦେଖିବ, ଆରାମସେ ଜାଣିବ। ବୁଝିପାରୁଛ? ମୋତେ ଏଇଥିପାଇଁ ହସ ଲାଗୁଛି, ବହୁତ ମୋ ସାଙ୍ଗ ଛୁଆ ମୋତେ କୁହନ୍ତି, ଆମେ ଟସ୍ ପକାଇଦେବା, ଏଇଟା ହେଉଛି କରେକ୍ଟ ଆନ୍ସର୍ ନା, ଏମିତି ଏ ଦୁଇଟା ଆଙ୍ଗୁଳି କୋଉଟା ବାହାର ସେଇଟା ହେଇଯିବ, ମାନେ ସମସ୍ତେ ଏଇଟା ବି ହେଇଥିବ, ନହେଲେ ସି ହେଇଥିବ। ଏମିତି ବହୁତ ମୋ ଛୋଟ ଛୁଆ ମଧ୍ୟ କରନ୍ତି, ମୋ ସାଙ୍ଗ ଛୁଆ ମଧ୍ୟ ଏମିତି କରନ୍ତି। ଏମିତି କର, ନହେଲେ ପଛପଟରେ ଚାରିଟା ହାତ ନୁଚେଇ ଦେବେ, ଏଇ ଚାରିଟା ହାତ ଦେ, ଏଇ କେଉଁ ଆଙ୍ଗୁଳିଟା ଠିକ୍, ଏଇ ଆଙ୍ଗୁଳିଟା, ତାହେଲେ ଏଇଟା ହେଉଛି ଏ ଅପସନ୍ଟା ହେଉଛି କରେକ୍ଟ ଆନ୍ସର୍, ଏମିତି ଭାବନ୍ତି। ନହେଲେ ମା ତାରିଣୀ, ମା ତାରିଣୀ, ମା ଦୁର୍ଗା, ରାଧା, ଏମିତି ମାନେ ସନ୍ତୋଷୀ ମା, ମାନେ ଏମିତି ଟୋଟାଲ୍ ଚାରିଟା ନାଁ ଧରିବେ, ଦେଖିଲେ କେଉଁ ନାଁଟା ଆଗେ ପଡ଼ୁଛି, ଏମିତି ଚେଞ୍ଜ କରି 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 ଉପ ଉପରେ ଗୁନ୍ଦର ପାସିଆ ପସ୍ 10 20 30 40 50 60 100, ଏମିତି କରି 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 ମଧ୍ୟ MCQ କରାଯାଏ। କିନ୍ତୁ ସେ ଟ୍ରିକ୍ କରିବ ନାହିଁ, ଆରାମସେ ବେକାର ହେଇଯିବ। ସେଇ ଯେଉଁ MCQ ଯେଉଁ କରୁଛ, ଆରାମସେ ବେକାର ହେଇଯିବ। କେତେବେଳେ ଏଇଟା କରିବ? ଯେତେବେଳେ ତୁମେ 5ଟି କ୍ୱେଶ୍ଚନ୍ କିମ୍ବା 10ଟି କ୍ୱେଶ୍ଚନ୍ ଆସୁନ ତ ସେତେବେଳେ ଏଇ ଟ୍ରିକ୍କୁ ଆପ୍ଲାଏ କରିବ। ସବୁବେଳେ ଏଇଠି ଆପ୍ଲାଏ କରିବ ନାହିଁ। ପ୍ରଥମେ ଦେଖ, ଯେତିକି ବି କ୍ୱେଶ୍ଚନ୍ ଆମର ଆସୁଛି, ଥ୍ରୀ ଟାଇପ୍ସ ଅଫ୍ କ୍ୱେଶ୍ଚନ୍, ତିନି ପ୍ରକାର କ୍ୱେଶ୍ଚନ୍ ଆସୁଛି। ତିନି ପ୍ରକାର କ୍ୱେଶ୍ଚନ୍ କ'ଣ ନା, ଗୋଟେ ଗୋଟେ କ୍ୱେଶ୍ଚନ୍ ଟୋଟାଲ୍ ଆସୁଥିବ, ଡାଇରେକ୍ଟ କ୍ୱେଶ୍ଚନ୍ ଦେଖୁଥିବ, ଆସୁଥିବ, ସେଇ କ୍ୱେଶ୍ଚନ୍ ଆରାମସେ ଆଗେ କରିଦେବ। ସପୋଜ ମୁଁ ଦେଖିନି, ଏଇଠି MCQ paper ଦେଖ, ଗୋଟେ MCQ ଅଛି ତୁମର, ଏଇଟା ହେଉଛି ଅବଜେକ୍ଟିଭ ପେପର, କ୍ୱେଶ୍ଚନ୍ ନମ୍ବର 1, 2, 3, 4, 5, ଏମିତି କଣ୍ଟିନ୍ୟୁ 50ଟା MCQ ଅଛି। ସପୋଜ ଦେଖ, ତୁମକୁ କ୍ୱେଶ୍ଚନ୍ ନମ୍ବର 1 ଆସିଲା, କ୍ୱେଶ୍ଚନ୍ ନମ୍ବର ତୁମର 1ର ତୁମକୁ ବି ଅପସନ୍ଟା ଆସିଗଲା, ସାଙ୍ଗେ ସାଙ୍ଗେ ଯିବ, ତୁମର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଅଛି, ବି ଅପସନ୍କୁ ଗୋଲ ମାରିବ। ବୁଝି ହେଉଛି? ବି ଅପସନ୍ କ'ଣ କରିବ ନା ଗୋଲ ମାରିଦେବ, ବାସ୍ ଆରାମସେ ଧ୍ୟାନ ସେ ଧ୍ୟାନ ସେ, ବାସ୍ ଗାର ବାହାରକୁ ଯିବ ନାହିଁ, ପୁରା ଗୋଲ ମାରିଦେଲ। ଜାଣିପାରିଲ କେମିତି ଗୋଲ ମରା ହେଉଛି? ମୁଁ ଶିଖେଇବି ତୁମ ପୁରା ଡେମୋ ଭିଡ଼ିଓ ମଧ୍ୟ ଦେଖି ଆଣି, କିନ୍ତୁ ଗୋଲ ମାରିବ ଏଭଳିଆ, ବାସ୍ ପୁରା ହୋଲ୍ କରିବ। ସପୋଜ ବି ଅପସନ୍, ତାର ଏମିତି 2 ନମ୍ବର କ୍ୱେଶ୍ଚନ୍ ତ ଜାଣିଛ, ଡି ଅପସନ୍ କରେକ୍ଟ ଆନ୍ସର୍, ସାଙ୍ଗେ ସାଙ୍ଗେ ଯିବ ଡି ଅପସନ୍କୁ, କରେକ୍ଟ ଆନ୍ସର୍ ଜାଣିଛ, ଆନ୍ସର୍ ସିଟ୍ ଖୋଲିବ, ପେପର ଧରିବ, ବାସ୍ ସବୁଆଡ଼େ ଗୋଲେଇ ମାରି ଚାଲିବ ବାସ୍, କିନ୍ତୁ ବାହାରକୁ ଡଟ୍ ଆଣିବ ନାହିଁ, ଭିତରେ ହିଁ ଗାର ମାରିବ। ବୁଝି ହେଉଛି? ବାସ୍ ଏ ବାହାରକୁ କେମିତି ଆଣିବା ଦରକାର ନାହିଁ, ଭିତରେ ଭିତରେ କରିବ, ଭଲସେ କରିବ। ତୁମ ବୁଝିବା ପାଇଁ କହୁଛି କେମିତି କରିବ, ପୁରା ବୁଝି ହେଉ ତ ଆରାମସେ। ତାପରେ ଦେଖ, ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିବ ନାହିଁ, ଆଉ ଗୋଟେ ଗୋଟେ କ୍ୱେଶ୍ଚନ୍ କନଫ୍ୟୁଜନ୍ କରିବ। ଏଇ କ୍ୱେଶ୍ଚନ୍ ବି ଅପସନ୍ଟା ହେବ ନା ସି ଅପସନ୍ଟା ହେବ ନା ଡି ଅପସନ୍ଟା ହେବ ନା ଏ ଅପସନ୍ଟା ହେବ, ସେଟା କେଉଁ ଅପସନ୍ଟା ଆକ୍ଚୁଆଲି ହେବ, ମାନେ ବହୁତ ପିଲା କନଫ୍ୟୁଜନ୍ ମଧ୍ୟ କରି। ତାପରେ ଗୋଟେ ଗୋଟେ କ୍ୱେଶ୍ଚନ୍ ସବୁ ଡାଇରେକ୍ଟ ଆସେନି, ତା କେମିତି ଆମେ ଆଟେଣ୍ଡ କରିବା? ଦେଖ, ମୁଁ କହୁଛି ତୁମର 50 ମାର୍କ କ୍ୱେଶ୍ଚନ୍ ଆସୁଛି, କେତେ ମାର୍କ ଆସୁଛି? 50 ମାର୍କ। 50 ମାର୍କ ତୁମେ 40+ ଅଲରେଡ଼ି ଆଟେଣ୍ଡ କରିଦେଇଛ, ଆଉ ରହିଛି 10ଟି କ୍ୱେଶ୍ଚନ୍। ଏଇ 10ଟି କ୍ୱେଶ୍ଚନ୍ ତୁମେ ଟୋଟାଲି ହିଁ ଆସୁନାହିଁ, କନଫ୍ୟୁଜ୍ କରୁଛି ନା ଟୋଟାଲ୍ ଆସୁନି। ତ କେମିତି ଏଇ ଟ୍ରିକ୍ ଗୁଡ଼ିକ ଆପ୍ଲାଏ କରିକି 5 ମାର୍କ 6 ମାର୍କ ସ୍କୋର କରିପାରିବ, ସେ ବିଷୟ ତୁମମାନଙ୍କୁ ମଧ୍ୟ ମୁଁ ଶିଖାଉଛି। ଓକେ, ଦେଖ ଏବେ ଟିକେ ଲକ୍ଷ୍ୟ କର। ପ୍ରଥମେ ଜାଣିପାରିଲେ ତିନି ପ୍ରକାର କ୍ୱେଶ୍ଚନ୍ ଆସୁଛି, ଗୋଟେ ଗୋଟେ କ୍ୱେଶ୍ଚନ୍ ଆମକୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଗୁଲେଇ ମାରିବା, ଆନ୍ସର୍ ପାଇବା। ତାପରେ ହେଉଛି ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିବ ନାହିଁ, ଆଉ ଗୋଟେ ଗୋଟେ କ୍ୱେଶ୍ଚନ୍ ହେଉଛି କନଫ୍ୟୁଜନ୍ କରେ। ବାସ୍ ଏଇ ଦୁଇଟା କ୍ୱେଶ୍ଚନ୍ କେମିତି ଆମେ ଆଟେଣ୍ଡ କରିବା? ପ୍ରଥମ କଥା ଦେଖ, କ୍ୱେଶ୍ଚନ୍ ନମ୍ବର 2 ନମ୍ବର ଦେଖ କ'ଣ କହିଛି, never follow sequence. Never follow sequence ଅର୍ଥ ମାନେ ସପୋଜ ତୁମେ ଦେଖ A B C D ଅଛି, ସେ କହୁଛି ନେଭର ଫଲୋ ସିକ୍ୱେନ୍ସ। ମାନେ ସପୋଜ ଦେଖ, ତୁମର ଗୋଟେ କ୍ୱେଶ୍ଚନ୍ ଅଛି, ଏଠି ଗୋଟେ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍କୁ ପଢ଼ିଲ, କ୍ୱେଶ୍ଚନ୍ ଯେତେବେଳେ ତୁମେ ପଢ଼ୁଛ, ସପୋଜ 1 ନମ୍ବର କ୍ୱେଶ୍ଚନ୍ ଆସିଲା, ଗଲ ଗୋଲେଇ ମାରିଲ, 2 ନମ୍ବର କ୍ୱେଶ୍ଚନ୍ ଆସିଲା, ଗଲ ଗୋଲେଇ ମାରିଦେଲ, 3 ନମ୍ବର ଆସିଲା, ଗୋଲେଇ ମାରିଲ, କିନ୍ତୁ 4 ନମ୍ବର କ୍ୱେଶ୍ଚନ୍ ତୁମେ ଅଟକି ଗଲ, 4 ନମ୍ବର କ୍ୱେଶ୍ଚନ୍ ତୁମକୁ ଆସିଲାନି, ସେଇଟା ବସିକି କ'ଣ ସାର୍ ଏଇଟା ଯେପର୍ଯ୍ୟନ୍ତ ଆସୁନି ଆଗକୁ କରିବି ମାନେ କରିବି, ଟାଇମ୍ ସେଠି 5 ମିନିଟ୍ ପଳେଇବ।
ତୁମେ ଯେତେବେଳେ 4 ନମ୍ବର କ୍ୱେଶ୍ଚନଟା ଆସୁନି, ବାସ୍ ଦେଖିଲ ଆସୁଛି ଆସୁନି, ବାସ୍ ଗୋଟେ ମିନିଟ୍, ଖାଲି ଗୋଟେ ମିନିଟ୍ ଟାଇମ୍ ସ୍ପେଣ୍ଡ କରିବ। ଯଦି ହେଉନି ତାକୁ ଛାଡ଼ିବ। ଯଦି ସର୍କଲ୍ ଗୁଲେଇ ମାରିଦେବ। ସପୋଜ ତୁମ 3 ନମ୍ବର କ୍ୱେଶ୍ଚନ୍ ଆସୁନି, ଗୁଲେଇ ମାରିଦେବ ସର୍କଲ୍। ମୋତେ ଏଇ କ୍ୱେଶ୍ଚନଟା ଆସୁନି, ଲାଷ୍ଟ କରିବ। ଯେଉଁଟା ଯେଉଁଟା ଆସିବ, କହି ଲେଖା ହେଇଛି ନେଭର ଫଲୋ ସିକ୍ୱେନ୍ସ। ଯେଉଁ ଯେଉଁ କ୍ୱେଶ୍ଚନ୍ ଆଗେ ଆସିବ, ସେଇ ସେଇ କ୍ୱେଶ୍ଚନ୍ ଡାଇରେକ୍ଟ ଯିବ, ଗୁଲେଇ ମାରିବ। ଦେଖି ଚାହିଁ କରିବ, ହଡ଼ବଡ଼ ହେବନି। ଟିକେ ଭୁଲ ହେବ, MCQ କଟିଯିବ। ହଡ଼ବଡ଼ କେହି ବି ହେବ ନାହିଁ, ବୁଝିହେଉ ତ? ସପୋଜ 4 ନମ୍ବର ଆସିଲା, 5 ନମ୍ବର ଆସିଲାନି, ବାସ୍ ଗୁଲେଇ ମାର। ବେଶୀ ଟାଇମ୍ ସ୍ପେଣ୍ଡ କରିବ ନାହିଁ ଗୋଟେ କ୍ୱେଶ୍ଚନ୍ ପଛା। ଗୋଟେ ମିନିଟ୍ କିମ୍ବା ହେଉଛି 30 ସେକେଣ୍ଡ କିମ୍ବା 50 ସେକେଣ୍ଡ ଭିତରେ ଖତମ କର ଗୋଟେ ଗୋଟେ ସର୍ଟ ଟାଇପ୍ କ୍ୱେଶ୍ଚନ୍। କାରଣ ଆମେ ଘଣ୍ଟେ ଭିତରେ 50ଟା କ୍ୱେଶ୍ଚନ୍ କରିବାର ଅଛି। ଯଦି ଗୋଟେ ଗୋଟେ ମିନିଟ୍ ଦେବା ନା, 10 ମିନିଟ୍ ବଞ୍ଚିବ। ପର କ୍ୱେଶ୍ଚନ୍ ଗୋଟେ ମିନିଟ୍ ଟାଇମ୍ ଦିଅ। ଆଉ ତାପରେ ପୁଣି ଆନାଲିସିସ୍ କରିବ, କେଉଁଠି କ'ଣ ଭୁଲ ହେଲା, କେଉଁ କ୍ୱେଶ୍ଚନ୍ ଆସୁନି, ତାକୁ ପୁଣି ଆନାଲିସିସ୍ କରିବ। ବୁଝିହେଲା ତ? ନେଭର ଫଲୋ ସିକ୍ୱେନ୍ସ, କେବେ ସିକ୍ୱେନ୍ସ ଚାଲିବନି। 1 ପରେ 2, 2 ପରେ 3, 3 ନମ୍ବରଟା ଆସୁନି, ଏଠି 5 ମିନିଟ୍ ଟାଇମ୍ ୱେଷ୍ଟ କରିବ। କ୍ୱେଶ୍ଚନ୍ କରିବି ମାନେ କରିବି, ମନେ ପକେଇ ମାନେ ପକେଇ, ସେଭଳିଆ କେବେ ଭୁଲ କରିବ ନାହିଁ। ତାହେଲେ 4 ନମ୍ବର କ୍ୱେଶ୍ଚନ୍ ଆସିଲା, 5 ନମ୍ବର କ୍ୱେଶ୍ଚନ୍ ଆସିଲା, ବା ସର୍କଲ୍ ମାର, ଚାଲ ଆଗକୁ ଆଗକୁ ଚାଲ। ଯେତିକି ଆସୁଛି ମିନିମମ୍ 50ଟା, ମୁଁ କହୁଛି 35 ପ୍ଲସ୍ ଆରାମସେ ତମେ ନିଜେ କରିଦେବ। ଆଉ 10ଟା 15ଟା କ୍ୱେଶ୍ଚନ୍ ଫସିବ। ଯିଏ ଭଲ ପିଲା ସିଏ ଆରାମସେ ସବୁ କିଛି କରିଦେଇ ପଳେଇବ। ଯିଏ ମିଡ଼ିୟମ୍ ପିଲା ଅଛି, ଟିକେ ଅଟକା ଉଟକି ହେବ। ସେତେବେଳେ କ'ଣ କରିବ ନା ସର୍କଲ୍ ଗୋଲ ମାରିଦେବ। ପୁଣି ଲାଷ୍ଟ ବେଳକୁ ପୁଣି ଆଉଥରେ ଯେଉଁଟା ଗୋଲ ମାରିଥିବ, ତାକୁ ପୁଣି ଆଉଥରେ ଦେଖିବ, ତାପରେ ପୁଣି କରିକି ପୁଣି ଆନ୍ସର୍ ମାରିବ। ବୁଝିଲ? ନେଭର ସିକ୍ୱେନ୍ସ ମାନେ ସିକ୍ୱେନ୍ସ ଯିବନି। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଆସୁନି, ଛାଡ଼। 5 ନମ୍ବର, 6 ନମ୍ବର, 7 ନମ୍ବର ଆସିଲା, 8 ନମ୍ବର ଆସୁନି, ଛାଡ଼। ଯେଉଁଟା ନ ଆସିବ ଗୋଲ ମାର, ଛାଡ଼। ତାପରେ ପଛରେ ପୁଣି ଆଉଥରେ ଆସି ତାକୁ ପୁଣି ପଢ଼ିକି ମନେ ପକେଇ କରିବାର ଅଛି। ତାପରେ ଦେଖ ଏଲିମିନେସନ୍ ମେଥଡ଼, ବୁଝିବ ତ? ଯେଉଁ ଏଲିମିନେସନ୍ ମେଥଡ଼ ଅଛି, ତୁମ ବୁଝେଇ ଦେଉଛି। ଯେଉଁ ଏଲିମିନେସନ୍ ମେଥଡ଼ କ'ଣ? ମାନେ ଚାରିଟା ଅପସନ୍ ଅଛି। କେତେଟା ଅପସନ୍ ନା ଚାରିଟା ଅପସନ୍ ଅଛି। ଏ ଅପସନ୍ ହେବନି, ଡି ଅପସନ୍ କାହିଁ ଲାଗୁନି ମୋତେ ହେବନି ବୋଲି। ଏଇ ଦୁଇଟା ଗଡ଼ବଡ଼ ଲାଗୁଛି। ଦେଖିଥିବ ଏମିତି, ତୁମେ ଦେଖିଥିବ ଏଲିମିନେସନ୍ ମାନେ ବାହାର କରିଦେବା, ଏଲିମିନେଟ୍ କରିଦେବା କ୍ୱେଶ୍ଚନକୁ। ସପୋଜ ଅପସନ୍ କେତେଟା ଅଛି ନା ଚାରିଟା। ଏ ଅଛି, ବି ଅଛି, ସି ଅଛି, ଡି ଅଛି। ମୋତେ ଲାଗୁଛି ଏ ଅପସନ୍ ଠିକ୍ ହେବନି, କାରଣ ମୁଁ ଏ ଅପସନ୍ ଅଜବ ଅଜବ ଲାଗିବ ଅଟୋମେଟିକ୍ ପ୍ରଶ୍ନ। ତାର ହେଉଛି ଡି ଅପସନ୍ ଆସୁନି, ବି ଲାଷ୍ଟ ବଞ୍ଚିବ କିଏ ନା ସି। ସି ହେଉଛି କରେକ୍ଟ ଆନ୍ସର୍। ଏମିତି ମଧ୍ୟ ଏଲିମିନେଟ୍ କରିବ, ମଧ୍ୟ ଅପସନ୍କୁ ମଧ୍ୟ ଏଲିମିନେଟ୍ କରିବ, ଜାଣିପାରିବ କେଉଁଟା ହେଉଛି ତୁମର କରେକ୍ଟ ଆନ୍ସର୍ ହେବ। ବୁଝି ହେଉଛି? ସପୋଜ ଏ ଅପସନ୍ଟା ଆସିଲାନି ନା ଏ ଅପସନ୍ ହେବନି, ବି ଅପସନ୍ ହେବନି ନା ଡି ଅପସନ୍ଟା ବି ହେବନି, ବାକି ରହିଲା କି ନା ସି ଅପସନ୍ କରେକ୍ଟ ଆନ୍ସର୍ ସେଇଟା ହିଁ ହେବ। ଯେତେବେଳେ ତୁମକୁ କିଛି ଆସୁନଥିବ, ତୁମକୁ ସବୁ ଆସୁଛି, ଦେଖ ସାର୍ ଏମିତି ଟ୍ରିକ୍ ମଧ୍ୟ ନୁହେଁ। ଯେତେବେଳେ କ୍ୱେଶ୍ଚନ୍ 10ଟା 15ଟା କ୍ୱେଶ୍ଚନ୍ ଫସିଛ, ଏଇ ଟ୍ରିକ୍ ଆପ୍ଲାଏ କରିପାରିବ। ଇଏ ସାଇଣ୍ଟିଫିକ୍ ଟ୍ରୁଥ୍, ବୁଝିହେଉ ତ? ତାପରେ ଦେଖ ଏଲିମିନେସନ୍ ମେଥଡ଼ ଗଲା। ତାପରେ ଆଉ ଦୁଇଟା କଥା ମନେ ରଖିବ ପଏଣ୍ଟ ବାଲା। ସେଇ 3 ନମ୍ବର ଦେଖ ଟିକେ ପଏଣ୍ଟ ବାଲା ନା ଅଲ୍ ଅଫ୍ the above ଆଉ ଗୋଟେ ନନ୍ ଅଫ୍ the above. ଏମିତି ମଧ୍ୟ ଅପସନ୍ ଥିବ, ଚାରିଟା ଅପସନ୍ ଦେଇଥିବ। ଚାରିଟା ଅପସନ୍ ମଧ୍ୟ ସବୁ ଥିବ। ଏଇ ଚାରିଟା ଅପସନ୍ ମାନେ all of the above, none of the above। ଏହାର ମିନିଂ କ'ଣ ଦେଖିଥିବ, ତମ ଚାରିଟା ଅପସନ୍ ଦେଇଥିବ, ସବୁଗୁଡ଼ିକ ନହେଲେ ହେଉଛି କୌଣସି ନୁହେଁ। ଯଦି ଏଇ ଦୁଇଟା ଏମିତି ସାଙ୍ଗରେ ଥିବେ, କରେକ୍ଟ ଆନ୍ସର୍ ହେବ ଏଇଟା ହେଉଛି ସବୁଗୁଡ଼ିକ। ଯଦି ଏ ଅଛି, ସପୋଜ 7 ଅଛି, ଆଉ ଏଇଟା ସବୁଗୁଡ଼ିକ, ଏଇଟା ହେଉଛି 9 ଅଛି, ଏଇଟା କୌଣସି ନୁହେଁ। ଯଦି ଏମିତି ଚାରିଟା ଅପସନ୍ ଥିବ, ତୁମେ ସବୁଗୁଡ଼ିକ ହିଁ କରେକ୍ଟ ଆନ୍ସର୍ ହେବ। 90% ସେଇ ଆନ୍ସର୍ ହିଁ ହେବ, ଯେଉଁଟା ହେଉଛି ସବୁଗୁଡ଼ିକ। ସବୁଗୁଡ଼ିକ ଯେଉଁଟା ସେଇଟା ହିଁ କରେକ୍ଟ। ଯଦି ଏଇଟା ଥିବନି, ଯଦି ଏଇଟା ଥିବ, ଏଇଟା ମଧ୍ୟ କରେକ୍ଟ ଆନ୍ସର୍ ହେବ। ଯଦି ମୁଁ ସବୁଗୁଡ଼ିକ ନଥାଏ, ଏଠି ଥିବ 7, ଏଠି 9 ଅଛି, ଏଠି 8 ଅଛି, ଏଠି କହିବ କୌଣସି ନୁହେଁ, ବାସ୍ କରେକ୍ଟ ଆନ୍ସର୍ ହେବ କୌଣସି ନୁହେଁ। ବୁଝିପାରୁଛ ତ? ଯଦି ଏଇ ଦୁଇଟା ଦେଖିବ, ଯଦି କୌଣସି ଡାଉଟ୍ରେ ପଡ଼ୁଥିବ, ତାହେଲେ ଏଇ ଦୁଇଟା କରିକି ଆସିବ, ସବୁଗୁଡ଼ିକ ନହେଲେ କୌଣସି ନୁହେଁ। ଦୁଇଟା ତ ଯେଉଁଟା ଗୋଟେ ଠିକ୍ ମାରିକି ଆସିବ। ଯଦି ଦୁଇ ଜଣ ସାଙ୍ଗରେ ଥିବେ, ଏଇ ଅପସନ୍ଟା ଦିଅ। ଯଦି ସାଙ୍ଗରେ ନଥିବେ, ଦୁଇଟା ଏମିତି ହିଁ କରେକ୍ଟ ଆନ୍ସର୍ ହେବ। କିନ୍ତୁ କେତେବେଳେ କରିବ? ଯେତେବେଳେ ତୁମେ ଯେଉଁ 5 6ଟି 10ଟି କ୍ୱେଶ୍ଚନ୍ ଫସିଥିବ, ସେତେବେଳେ ହିଁ ଆକୁ ଆପ୍ଲାଏ କରିବ। ବୁଝିହେଲା? ତାପରେ ଦେଖ remove offset value. Remove offset value କ'ଣ? ଦେଖ, ଖାସ କରି ମ୍ୟାଥମେଟିକ୍ସର ବହୁତ ଏଇଟା ୟୁଜ୍ କରାଯାଏ। ସପୋଜ ଦେଖ, ମାନେ ଅଫସେଟ୍ ଭ୍ୟାଲୁ କୁହ କି ଏକ୍ସଟ୍ରିମ୍ ଭ୍ୟାଲୁ କୁହ, ଯେଉଁଟା ବଡ଼ ବଡ଼ ଭ୍ୟାଲୁ ଅଛି କିମ୍ବା ଯେଉଁଟା ଭାବୁଛ କଳ୍ପନା ବାହିରେ। ଯେମିତିକି ଏଠି 105 ଅଛି, ଏଠି 1 ଅଛି, ଇଏ କୌଣସି ମତେ ଆନ୍ସର୍ ହେବନି ମ୍ୟାଥମେଟିକ୍ସ। ବାକି ରହିଲା 18 22, ୟା ଭିତରେ ହିଁ କରେକ୍ଟ ଆନ୍ସର୍ ହେବ। କହ ସାର୍, 18 22 ଭିତରେ କେଉଁଟା କରେକ୍ଟ ଆନ୍ସର୍ ହେବ? ତା ଟ୍ରିକ୍ ମଧ୍ୟ ଲାଷ୍ଟକୁ କୁହାହେଇଛି। କୁହାଗଲା ଏଇଠି ଲାଷ୍ଟ କୁହାହେଇଛି, ଏଇଠି ମଧ୍ୟ ତୁମକୁ କହିଦେବି। ବାକି ରହିଲା କିଏ ନା ହେଉଛି ବି ନମ୍ବରଟା ଆଉ ହେଉଛି ସି ନମ୍ବରଟା। ଏ ବି ଆଉ ସି ଭିତରୁ କିଏ କରେକ୍ଟ ଆନ୍ସର୍ ହେବ, ତାକୁ ଲାଷ୍ଟ ତୁମମାନଙ୍କୁ ମଧ୍ୟ କହିବି। ତାର କ୍ୱେଶ୍ଚନ୍ ନମ୍ବର ଦେଖ, ଏଠି ଦେଖ 205 ଅଛି, ବହୁତ ବଡ଼ ନମ୍ବର ଅଛି, ଏଠି ଛୋଟ ନମ୍ବର ଅଛି, ଇଏ ଆନ୍ସର୍। ବାକି ରହିଲା କି 2 5, ଆଙ୍କ ମଧ୍ୟ ଯିଏ ହେଲେ ଗୋଟେ କରେକ୍ଟ ଆନ୍ସର୍ ହେବ। ମୋ କଥା କିଛି ବୁଝିପାରୁଛ ତ? ଯେତେବେଳେ ଫସିଥିବ ଆକୁ ଇମ୍ପ୍ଲିମେଣ୍ଟ କରିବ। ଯଦି ଫସିନା କିଛି ଇମ୍ପ୍ଲିମେଣ୍ଟ କରିବନି, କ୍ୱେଶ୍ଚନ୍ ଭୁଲ ହେଇଯିବ। ଯେତେବେଳେ ତୁମେ 5ଟି 6ଟି କ୍ୱେଶ୍ଚନ୍ ଆସୁନଥିବ, ଆକୁ ତୁମେ ଇମ୍ପ୍ଲିମେଣ୍ଟ କରିକି 5ରୁ 3 ମାର୍କ, 2 ମାର୍କ ଆରାମସେ ସ୍କୋର କରିପାରିବ।
ବୁଝିହେଲା? ଯେଉଁଟା ବହୁତ ଛୋଟ ଭ୍ୟାଲୁ ଅଛି, ବହୁତ ବଡ଼ ଭ୍ୟାଲୁ ଅଛି, ତାକୁ କାଟିଦେବ। ଆଉ ଯେଉଁ ଦୁଇଟା ରହିଲେ ପାଖାପାଖି ସମାନ ବା ତାକୁ ରଖି ଫିର୍ ତାକୁ ଏଲିମିନେଟ୍ କରିବ, ବାସ୍ ତା ଭିତରୁ ହିଁ କରେକ୍ଟ ଆନ୍ସର୍ ପାଇଯିବ। ତାପରେ ଦେଖ, ଏଠି 0 ଅଛି, ଏଠି 102 ଅଛି, ଇଏ ତ କେବେ ବି ହେବନି, 0 କେବେ ବି ହେବନି। ବାକି ରହିଲା 25, 30, ପାଖାପାଖି ଭ୍ୟାଲୁ ଅଛି। ବାସ୍ ଏଇ ଦୁଇଟାକୁ ଚେଷ୍ଟା କରିବ, ୟା ଭିତରୁ ଯେଉଁଟା ଗୋଟେ ଭ୍ୟାଲୁ ହେବ। ମୁଁ କହିଦେବି ବି ଅପସନ୍ କରେକ୍ଟ ଆନ୍ସର୍ ହେବ ନା ସି ଅପସନ୍ କରେକ୍ଟ ଆନ୍ସର୍ ହେବ। ଏଇଠି ଲାଷ୍ଟକୁ କୁହାଯାଇଛି 6 ନମ୍ବର। ଏତିକି ତ ବୁଝିପାରିଲ? ରିମୁଭ୍ ଅଫସେଟ୍ ଭ୍ୟାଲୁ, ଯେଉଁଟା ବଡ଼ ବଡ଼ ଭ୍ୟାଲୁ ଅଛି ତାକୁ କାଟ, ଯେଉଁଟା ପୁରା ଛୋଟ ଭ୍ୟାଲୁ ତାକୁ କାଟ, ବାକି ଯିଏ ରହିଲା ତାକୁ ଦେଖ କେଉଁଟାକୁ ଏଲିମିନେଟ୍ କରିବା, ତାପରେ କେଉଁଟା କରେକ୍ଟ ଆନ୍ସର୍ ହେବ। ତାପରେ ଦେଖ, 5 ନମ୍ବର କ'ଣ କହୁଛି ନା ସିମିଲାର ଆନ୍ସର୍ ଟ୍ରିକ୍ସ। ସିମିଲାର ମାନେ ସମାନ ସମାନ ଦେଖାହେଉଥିବ। ସମାନ ସମାନ କ'ଣ? ବେଶ ଖାସ କରି ମ୍ୟାଥମେଟିକ୍ସର ଏଇ ଦେଖ, ତିନିଟା କ୍ୱେଶ୍ଚନ୍ ଦେଖ ଆଣିଛି। ଦେଖ, ଏଇଠି ଅଛି -4, ଏଠି ଅଛି +4। ଇଏ ତ ହେବନି କୌଣସି ମତେ। ଇଏ ହେଉଛି ସିମିଲାର ଆନ୍ସର୍, ବେଶୀ ମ୍ୟାଥମେଟିକ୍ସ ଦେଖାଯାଏ। ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ ନୁହେଁ, ମ୍ୟାଥମେଟିକ୍ସ। ଗୋଟେ ହେଉଛି 4 ନମ୍ବର ଅପସନ୍, ଗୋଟେ ହେଉଛି -4। ଏଇ ଦୁଇଟା ଭିତରୁ ଯେଉଁଟା ଗୋଟେ କରେକ୍ଟ ଆନ୍ସର୍ ହେବ, ମୁଁ କହିବି ୟା ଭିତରୁ କେଉଁଟା କରେକ୍ଟ ଆନ୍ସର୍ ହେବ, ମୁଁ ପ୍ରଥମେ ତୁମକୁ କହିବି। ତାପରେ ଦେଖ, ଏଠି ଅଛି +5, ଏଠି ଅଛି -5। ଏଇ ଦୁଇଟା ହିଁ ୟା ଭିତରୁ ଯେଉଁଟା ଗୋଟେ କରେକ୍ଟ ଆନ୍ସର୍ ହେବ। କିନ୍ତୁ 17, 29 କୌଣସି ମତେ ହେଇପାରିବ ନାହିଁ, କାରଣ ଏଠି କୁହାଯାଇଛି ସିମିଲାର ଆନ୍ସର୍ ଟ୍ରିକ୍। ଦେଖ, ଯେଉଁଠି ସିମିଲାର ଦେଖିବ, ସେଇ ସିମିଲାର ଭିତରୁ ଯିଏ ହେଲେ କରେକ୍ଟ ଆନ୍ସର୍ ହେବ। ତା ପାଇଁ ମଧ୍ୟ ଲାଷ୍ଟ 6 ନମ୍ବର ମଧ୍ୟ କହିଛି। ତାପରେ ଦେଖ, ଯେମିତି ସାଇନ୍ ଥିଟା ଲେଖା ହେଇଛି, ମାଇନସ୍ ସାଇନ୍ ଥିଟା, ଏଇ ମାଇନସ୍ ସାଇନ୍ ଥିଟା ଆଉ ପ୍ଲସ୍ ସାଇନ୍ ଥିଟା ଭିତରୁ ଯିଏ ହେଲେ କରେକ୍ଟ ଆନ୍ସର୍ ହେବ। ଏ ଦୁଇ ଜଣ କୌଣସି ମତେ ହେଇପାରିବନି। ଟାନ୍ ସ୍କୋୟାର ଥିଟା ଆଉ ମାଇନସ୍ କସ୍ ଥିଟା, ଇଏ କୌଣସି ମତେ ହେଇପାରିବନି। ଯେଉଁ ସିମିଲାର ଭ୍ୟାଲୁ ସାଇନ୍ ଥିଟା ନହେଲେ ହେଉଛି ମାଇନସ୍ ସାଇନ୍ ଥିଟା, ଏ ଦୁଇ ଜଣ ଭିତରୁ ଯିଏ ହେଲେ କରେକ୍ଟ ଆନ୍ସର୍ ହେବ। କେମିତି ହେବ? 6 ନମ୍ବରରେ ଲେଖା ହେଇଛି। ଜାଣିପାରିଲ ସିମିଲାର ଭ୍ୟାଲୁ? ଏବେ ଟିକେ ଲକ୍ଷ୍ୟ କର, ମୋଷ୍ଟ ପ୍ରୋବାବଲ୍ ଅପସନ୍। ତୁମର ତିନି ଚାରିଟି ଅପସନ୍ ଥିବ, ଏ, ବି, ସି, ଡି। ଯେଉଁଠି ଫସିବ ସେଇଠି କରିବ। ସବୁଗୁଡ଼ା ସେମିତି ଏମିତି ଇମ୍ପ୍ଲିମେଣ୍ଟ କରିବ ନାହିଁ, ବୁଝି ହେଉଛି? ସବୁଗୁଡ଼ା ଇମ୍ପ୍ଲିମେଣ୍ଟ ଏମିତି କରିବ, ଯେଉଁଠି ଫସିବ କ୍ୱେଶ୍ଚନ୍ ସେଇଠି ଇମ୍ପ୍ଲିମେଣ୍ଟ କରିବ। ତାପରେ ଦେଖ, ସପୋଜ ଆମେ ଏଲିମିନେଟ୍ କରିଦେଲେ। ଏଠି ଦେଖ, ଏ ଆଉ ସି ଲେଖା ହେଇଛି, ଏ ସି। ଯେଉଁଠି ଏ ସି ମାନେ ଆମେ ଚାରିଟା ଅପସନ୍ ଅଛି। ଦେଖ, ମୁଁ ଲେଖିକି ଦେଖାଉଛି। ଏ ଅଛି, ବି ଅଛି, ସି ଅଛି, ଡି। ଚାରିଟା ଅପସନ୍ରୁ ସେ କହୁଛି ଏ ସି ବଞ୍ଚିଲେ, ମାନେ ଇଏ ବି କଟିଗଲା, ଇଏ ବି କଟିଗଲା, ବାକି ରହିଲା ଏ ଆଉ ରହିଲା ସି। ଏ ଦୁଇ ଜଣ ଭିତରୁ କିଏ କରେକ୍ଟ ଆନ୍ସର୍ ହେବ? ଆମେ ଚାରିଟା ଅପସନ୍ରୁ ଆକୁ ମଧ୍ୟ ଏଲିମିନେଟ୍ କରିଦେଲେ, ଆକୁ ମଧ୍ୟ ଏଲିମିନେଟ୍ କରିଦେଲେ, ବାକି ରହିଲା କିଏ? ଗୋଟେ ହେଉଛି ଆମର ଏ, ଗୋଟେ ହେଉଛି ଆମର ସି ରହିଲା, ଏ ରହିଲା ଆଉ ଗୋଟେ ସି, ଏ ରହିଲା ସି। ତା ଭିତରୁ କରେକ୍ଟ ଆନ୍ସର୍ କେଉଁଟା ହେବ ନା ସି ହେଉଛି କରେକ୍ଟ ଆନ୍ସର୍ ହେବ। 99% ସି ହେଉଛି କରେକ୍ଟ ଆନ୍ସର୍ ହେବ। ତାପରେ ଦେଖ, ପ୍ୟାଟର୍ନ କ'ଣ କହିଛି? ବି ଆଉ ଡି, ବି ଆଉ ହେଉଛି ଡି ବଞ୍ଚିଲା, ବୁଝି ହେଉଛି? ତାପରେ ଲାଷ୍ଟ ଦେଖ, ସପୋଜ ଏ ଅଛି, ବି ଅଛି, ସି ଅଛି, ଡି। ଲାଷ୍ଟ ବି ଆଉ ଡି ବଞ୍ଚିଲେ, ଏ ବି କଟିଗଲା, ସି ବି କଟିଗଲା, ବଞ୍ଚିଲେ କିଏ? ଏଲିମିନେଟ୍ କରି କାଟିଥିବ, ଲାଷ୍ଟ ଦୁଇଟା ଅପସନ୍ ବଞ୍ଚିବ, ବି ଆଉ ଡି ବଞ୍ଚିବ ଏବଂ କରେକ୍ଟ ଆନ୍ସର୍ ହେବ ବି ହେବ। କରେକ୍ଟ ଆନ୍ସର୍ କ'ଣ ହେବ ନା ବି ହେବ। ବାସ୍ ଆକୁ ଲେଖି ରଖ ଖାତାରେ, ଯଦି କେଉଁଠି ଫସିଲ ଏ ବାସ୍ ଆକୁ ଇମ୍ପ୍ଲିମେଣ୍ଟ କରିକି ଆସିବ। ତାପରେ ଦେଖ, ତୁମର ଆସିଗଲା ଆଇଭିର ସି ଡି। ଜାଣିପାରିଲ? ଯଦି ବି ଡି ବଞ୍ଚିବ ତାହେଲେ ବି ହେଉଛି କରେକ୍ଟ ଆନ୍ସର୍। ତାପରେ ଟିକେ ଲକ୍ଷ୍ୟ କର, ଆଉ ଗୋଟେ ଅପସନ୍ ଅଛି ସି ଡି। ସପୋଜ ଦେଖ, ମୁଁ ଲେଖିନି ଏ, ବି, ସି ଆଉ ଡି। ସି ଆଉ ଡି ବଞ୍ଚିଲେ ଲାଷ୍ଟ କରେକ୍ଟ ଆନ୍ସର୍ କ'ଣ ହେବ ନା ସି ହେଉଛି କରେକ୍ଟ। ଇଏ ଅଲରେଡ଼ି କଟି ଯାଇଛନ୍ତି, ଏଲିମିନେଟ୍ ମେଥଡ଼ କାଟିଦେବାକୁ। ହଁ, ଏ ଅପସନ୍ ହେବନି, ସେ ଅପସନ୍ ହେବନି, ବାକି ରହିଲା ସି ଡି। ସି ଡି ଭିତରୁ କରେକ୍ଟ ଆନ୍ସର୍ ଅଧିକ ରହିବ କାହାର ନା ସି ଅପସନ୍ କରେକ୍ଟ ଆନ୍ସର୍ ରହିବ। ତାପରେ ଦେଖ, ବି ଆଉ ସି, ବୁଝିହେଉଛି? ବି ଆଉ ଯଦି ସି ବଞ୍ଚିଲେ, ବି ଆଉ ସି ଆଉ ଦେଖ, ଏ ବି କଟିଗଲା, ଡି ବି, ବାକି ରହିଲେ କିଏ ନା ବି ସି। ବି ସି ମଧ୍ୟରୁ କରେକ୍ଟ ଆନ୍ସର୍ କିଏ ହେବ ନା ବି ହେଉଛି କରେକ୍ଟ ଆନ୍ସର୍ ହେବ। ସବୁଠୁ ଇମ୍ପୋର୍ଟାଣ୍ଟ 6 ନମ୍ବରଟା, ଆକୁ ତୁକ୍କା ବୋଲି କୁହନ୍ତି। ଗେସ୍ କରିକି ଆରାମସେ କରିକି ମଧ୍ୟ ଏମିତି ଆସିପାରିବ। ଯେଉଁ ପ୍ୟାଟର୍ନଟା କହିନି, ପ୍ୟାଟର୍ନଟାକୁ ଟିକେ ମନେ ରଖିବ। ଓକେ, ଏଇଠି ମଧ୍ୟ କରେକ୍ଟ ଦିଆହେଇଛି। ଏ ସି ଆସିଲେ ସି ହେବ କରେକ୍ଟ ଆନ୍ସର୍। ଯଦି ବି ଡି ଲାଷ୍ଟକୁ ବଞ୍ଚିଲେ ବି ହେବ କରେକ୍ଟ ଆନ୍ସର୍। ଯଦି ସି ଡି ବଞ୍ଚିଲା ସି ହେବ କରେକ୍ଟ ଆନ୍ସର୍। ଯଦି ବି ସି ବଞ୍ଚିଲା ବି ହେବ କରେକ୍ଟ ଆନ୍ସର୍। I Hope ଜାଣିପାରୁଥିବ କେମିତି କ'ଣ କରାଯାଉଛି। ତାପରେ ଦେଖ, ଅବଜେକ୍ଟିଭ ଆଉ ଗୋଟେ ବୋନସ୍ ଟିପ୍ ତୁମମାନଙ୍କୁ ମଧ୍ୟ ଦେଉଛି, ତାକୁ ଟିକେ ନିଜେ ଏକ୍ସଟ୍ରା ପ୍ରାକ୍ଟିସ୍ କରିବ। ଏ ଯେଉଁ ଅବଜେକ୍ଟିଭ ରହୁଛି MCQ, ପ୍ରଥମ କଥା ସେଟ୍ ଟିକେ ପ୍ରାକ୍ଟିସ୍ କରିଦେବ। ଯେଉଁ ଟେଷ୍ଟ ଅଛି ମିନିମମ୍ ତୁମେ 10ଟା ସେଟ୍ ପ୍ରାକ୍ଟିସ୍ କରିଦେବ। ମିନିମମ୍ 10ଟି ସେଟ୍ ପ୍ରାକ୍ଟିସ୍ କରିକି ଯାଅ। ଉସ୍ତା କୁହ, ସୌରଭ କୁହ, ଜମ୍ବୁ କୁହ, ଓବିଟି କୁହ, ଆଇବିଟି କୁହ, ଯାହା ବି ଅଛି ତୁମ, ଯାହା ବି ଅଛି, ଆରାମସେ ସେଟ୍ ପ୍ରାକ୍ଟିସ୍, ମିନିମମ୍ 10ଟା ସେଟ୍ ପ୍ରାକ୍ଟିସ୍ କରି ଯାଅ MCQ। ତାପରେ ହେଉଛି PYQ ମଧ୍ୟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ଯାଅ। MCQର PYQ ମାନେ ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିକି ଯାଅ। ତାପରେ ଚାପ୍ଟର ୱାଇଜ୍ ମଧ୍ୟ MCQ practice କରି ଯାଅ, minimum 50+ question. Chapter wise ମଧ୍ୟ 50+ MCQ ଦେଇଥାଏ। ମିନିମମ୍ 50ଟା ପ୍ଲସ୍ MCQ question practice କରିକି ଯାଅ। ବାସ୍ ଏତିକି କାମ କରିବା ହେଉଛି ତୁମ ଅବଜେକ୍ଟିଭର କାମ। ତାପରେ ତୁମର ଯେଉଁ ସବଜେକ୍ଟିଭ ସିଲେକ୍ସନ୍ ଦିଏ, ସେ ସିଲେକ୍ସନ୍ ହିଁ ପଢ଼ିକି ଯାଅ। ଆଉ କିଛି ଯଦି ନୂଆ କିଛି କ୍ୱେଶ୍ଚନ୍ ପକେଇଲା, ବାସ୍ ନିଜେ ଆଇଡ଼ିଆ ଲଗେଇ ଲେଖିକି ଆସିବାର ଅଛି। ଏଇ କାମଟା ବାସ୍ ଯେତିକି ତୁମକୁ କହିନି, ବାସ୍ ଏତିକି କାମ କରିବ। କେତେବେଳେ? ଯେତେବେଳେ କୌଣସି କ୍ୱେଶ୍ଚନ୍ରେ ଫସିଗଲ। ସବୁ କ୍ୱେଶ୍ଚନ୍ରେ କରିବ, ଯେଉଁଠି କ୍ୱେଶ୍ଚନ୍ରେ ଫସିଗଲ, ବାସ୍ ଆକୁ ଟିକେ ଇମ୍ପ୍ଲିମେଣ୍ଟ କରିବ। ଗୋଟେ ହେଉଛି ନେଭର ଫଲୋ ସିକ୍ୱେନ୍ସ, କୌଣସି କ୍ୱେଶ୍ଚନ୍କୁ ସିକ୍ୱେନ୍ସ ଅନୁସାରେ କରିବନି। ଯେଉଁ କ୍ୱେଶ୍ଚନ୍ ଆସିଲା, ବାସ୍ ବୁଲେଇ ମାର ଛାଡ଼, ବୁଲେଇ ମାର ଛାଡ଼। ଯେଉଁଟା ଆସୁନାହିଁ ତାକୁ ଛାଡ଼ିଦିଅ, ଲାଷ୍ଟ ପୁଣି ଆଉ ଥରେ ଆସିଲା କରିବ। ତାର ଏଲିମିନେସନ୍ ମେଥଡ଼, ଯେଉଁ କ୍ୱେଶ୍ଚନ୍ ଆସୁନି ଛକି ମାର। ଚାରିଟା ଅପସନ୍ ଅଛି, ଏ କଟିଗଲା, ବି କଟିଗଲା, ବାକି ରହିଲା ଯିଏ, ତାକୁ ପୁଣି କାଟ। ବାସ୍ ଯାହା ତୁମମାନଙ୍କୁ କହିନି ସେତିକି ଟିକେ ମନେ ରଖିବ। ବାସ୍ ଏତିକି ହିଁ କାମ ତୁମର MCQର, ଆଉ କିଛି ଏକ୍ସଟ୍ରା ତୁମର ନାହିଁ। ଯେଉଁଠି ନ ଆସିବ ସେଇଠି ଆକୁ ଇମ୍ପ୍ଲିମେଣ୍ଟ କରିବ, ସବୁ କ୍ୱେଶ୍ଚନ୍ରେ କରିବ ନାହିଁ। ଯେଉଁଟା ଆସୁଛି ସେଇଟା କରିବ, ଯେଉଁଟା ନ ଆସୁଛି ଆକୁ ଇମ୍ପ୍ଲିମେଣ୍ଟ କରିବ। ମିନିମମ୍ 10 40ଟା ପ୍ଲସ୍ କ୍ୱେଶ୍ଚନ୍ ତୁମର MCQ ହେଇଯିବ। ଯେଉଁ 10ଟି 5ଟି କ୍ୱେଶ୍ଚନ୍ ରହିବ, ବାସ୍ ଆକୁ ଇମ୍ପ୍ଲିମେଣ୍ଟ କରିବ। ନିଶ୍ଚିତ କହୁଛି ବହୁତ ହେଲ୍ପଫୁଲ୍ ହେବ। Take care, Radhe Radhe.